ଶିକ୍ଷକ ସାଜିଲେ ଫାଇନାନ୍ସ କର୍ମଚାରୀ। ଏ କଥାଟା ଆପଣଙ୍କୁ ଟିକେ ଅଲଗା ଲାଗୁଥିଲେ ମଧ୍ୟ ଏହା ସତ୍ୟ। କାରଣ ସରକାର ପ୍ରତ୍ୟେକ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରି ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା ଦେଉଥିବା ବେଳେ ଶିକ୍ଷକ କିନ୍ତୁ ଲୋନ୍ ଦେବାରେ ବ୍ୟସ୍ତ। ଶିକ୍ଷାଦାନ ହେଉଛି ମହତ ଦାନ। ଶିକ୍ଷାକୁ ଯେତେ ବାଣ୍ଟିଲେ କେବେ ବି ସରେ ନାହିଁ। ସରକାର ପିଲାମାନଙ୍କୁ ପାଠ ପଢ଼ାଇବାକୁ ଶିକ୍ଷକମାନଙ୍କୁ ମାସକୁ ମାସ ହଜାର ହଜାର ଟଙ୍କା ଦରମା ମଧ୍ୟ ଦେଉଛନ୍ତି। କିନ୍ତୁ ଶିକ୍ଷକ ସ୍କୁଲକୁ ନ ଆସି ଗାଁ ଗାଁ ଘର ଘର ଯାଇ ଲୋକମାନଙ୍କୁ ଲୋନ୍ କରେଇଦେବି କହି ହଜାର ହଜାର ଟଙ୍କା ଲୁଟ୍ କରୁଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଘଟିଛି ବାଲିଆପାଳ ବ୍ଲକ କାହ୍ନୁପାଣ୍ଠ ଗ୍ରାମରେ। ହାସିମପୁର ଗ୍ରାମର ସୁଧାଂଶୁ ଶେଖର ଜେନା ଏମିତି ବହୁ ବର୍ଷ ଧରି ଲୋକଙ୍କୁ ଭଣ୍ଡାଇ ପଇସା ନେଉଛନ୍ତି। ସୁଧାଂଶୁ ପେଶାରେ ଜଣେ ଶିକ୍ଷକ। ସେ ଜାଠିଆ କୃଷ୍ଣଭାନୁ ହାଇସ୍କୁଲରେ ଶିକ୍ଷକତା କରନ୍ତି। ଏବେ ଛଡ଼ାକ୍ଷମ ରାଧେଶ୍ୟାମ ହାଇସ୍କୁଲରେ ଡେପୁଟି ଶିକ୍ଷକ ଭାବରେ ଆସିଛନ୍ତି। ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ଘରେ ଘରେ ଯାଇ ଲୋକମାନଙ୍କୁ ଲୋନ୍ କରାଇଦେବା, ସେ ପୁଣି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ପାଠ ପଢ଼ାଉଛନ୍ତି। ପୁଣି ସ୍କୁଲ ଟାଇମ୍ରେ ଅର୍ଥାତ୍ ଦିନ 2ଟା ପରେ ସ୍କୁଲକୁ ଆସିଲେ ମୁଣ୍ଡ ବିନ୍ଧୁଛି କହି ଛୁଟି ନେଇ ଆସିଛି ବୋଲି ସୁଧାଂଶୁ ସାର୍ କହୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ କହୁଛନ୍ତି ସେ ଭାତ ଖାଇବାକୁ ଯାଇଛନ୍ତି, ଆସିନାହାନ୍ତି। ମୁଁ ଫୋନ୍ କରିନାହିଁ, କିଛି ଅସୁବିଧା ହୋଇଥିବ, କିନ୍ତୁ ଭାତ ଖାଇବାକୁ କହି ଯାଇଛନ୍ତି, ଛୁଟି ନେଇନାହାନ୍ତି। ସାର୍ ତ ସ୍କୁଲରେ ପାଠ ପଢ଼ାଉନାହାନ୍ତି। ଲୋକମାନଙ୍କୁ ଭଣ୍ଡାଇ ଲୋନ୍ କରାଇଦେବା ନାମରେ ଜଣଙ୍କ ପିଛା 900ରୁ 1000 ଟଙ୍କା ଆଣି 4 ଲକ୍ଷ ଟଙ୍କା ମାଗଣା ସୁଧ କହି ଗରିବ ଖଟିକିଆ ଆଦିବାସୀ ଲୋକଙ୍କ ପାଖରୁ ଆଜକୁ 3-4 ବର୍ଷ ହେଲା ଠକି ଚାଲିଛନ୍ତି।
ମୁଁ ରାଖାଲ କୃଷ୍ଣ ଜେନା, ପ୍ରଧାନ ଶିକ୍ଷକ, କ୍ଷମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟ ଛଡ଼ା। ମୁଁ ସାର୍ ଭାତ ଖାଇବାକୁ ଯାଇଥିଲେ, ସେ କ'ଣ କାରଣରୁ ଆସିନାହାନ୍ତି ଆଉ।
ଟିଫିନ୍ ଛୁଟିରେ ଯାଇଥିବେ।
ହୁଁ, ରିସେସ୍।
ଏପର୍ଯ୍ୟନ୍ତ ଆସି
ନା, ମୁଁ ତ ତାଙ୍କୁ ଫୋନ୍ କରିନାହିଁ ବର୍ତ୍ତମାନ ସୁଦ୍ଧା। ସେ ଆସିବେ ବୋଧେ, କ'ଣ ଅସୁବିଧା ହେଇଛି, ଆଉ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଆଉ।
ଛୁଟି ନେଇନାହାନ୍ତି ସେ?
ନା, ଛୁଟି ଦିଆହେଇନି।
ଆମର ଛଡ଼ା ସ୍କୁଲର ସାର୍ ଜଣେ, ତାଙ୍କ ଘର ହେଉଛି ସୁମୁଳି ହାସିନପୁର। ସିଏ ଆସି କହିଲେ ଯେ ପ୍ରଧାନମନ୍ତ୍ରୀ ଦେଉଛନ୍ତି ବିନା ସୁଧରେ ପଇସା 2 ଲକ୍ଷ ପର୍ଯ୍ୟନ୍ତ, ଆପଣମାନେ ନେବେ କି? ତ ମୋ ସାଙ୍ଗ ଜଣେ କହିଲା ଏ କଥା। ମୁଁ ସେଇଠୁ ବୁଝିକି ମାନେ ହଁ ତାହେଲେ ନେବା। ତାପରେ ସାର୍ଙ୍କ ସାଙ୍ଗରେ ଭେଟିନି। ସାର୍ଙ୍କ ସାଙ୍ଗରେ ଯେତେବେଳେ ଭେଟିନି, ସାର୍ କହିଲେ ଯେ ହଁ ଏଇଟା ହେଉଛି। ନା, ମୁଁ ଗ୍ୟାରେଣ୍ଟି ଦେନି, ମୋତେ ଚିହ୍ନିନାହାନ୍ତି ନା, ମୁଁ ପରା ହାଇସ୍କୁଲରେ ମାଷ୍ଟର ଅଛି, ପଇସା ଯଦି ନ ମିଳେ ତାହେଲେ ସେ ଦାୟୀଦାର ମୁଁ ହେବି।
ବର୍ତ୍ତମାନ କିଛି ଦେଇପାରିବି ନାହିଁ।
କ'ଣ ପାଇଁ? କ'ଣ ପାଇଁ?
ଜବରଦସ୍ତି ନୁହେଁ କିଛି।
କ'ଣ ପାଇଁ?
ଜବରଦସ୍ତି କି?
କ'ଣ ପାଇଁ?
ନା।
କ'ଣ ପାଇଁ?
ଟିଚର କୋଉଠି ଅଛନ୍ତି?
ମୁଁ ଅଛି, କହିପାରିବିନି ବର୍ତ୍ତମାନ।
କ'ଣ ପାଇଁ?
କଣ ହେଇଛି କଣ କହିପାରିବେ?
ବର୍ତ୍ତମାନ କହିପାରିବି ନାହିଁ।
ପାଇଁ?
ମାନସିକ ଠିକ ନାହିଁ।
କ'ଣ ପାଇଁ?
ଠିକ ନାହିଁ?
ନା।
ଆପଣ ତ ସ୍କୁଲ ଯାଇଥିଲେ ନା?
ଆଇଥିଲି, ମୁଣ୍ଡ ବିନ୍ଧିଲା ପଳେଇ ଆଇନି।
ଆପଣ ଆଜି ସ୍କୁଲ ଯାଇଛନ୍ତି?
ଯାଇକି ମୁଣ୍ଡ ବିନ୍ଧିଲା ପଳେଇ ଆଇନି।
କହୁଥିଲେ ଆପଣ ଛୁଟି ନେଇନାହାନ୍ତି ବୋଲି, ଆପଣ ଖାଇବା ଟାଇମରେ ତ ଆପଣ
ହଁ, ଖାଇବା ଟାଇମରେ ମୁଁ ଆଇଛି। ମୁଣ୍ଡ ବିନ୍ଧିଲା, ମୁଁ କହିକି ଆଇଛି।
ଆପଣ ଛଡ଼ା ହାଇସ୍କୁଲରେ କ୍ଷମା ରାଧାଶ୍ୟାମ ହାଇସ୍କୁଲରେ ଆପଣ ଟିଚର ଅଛନ୍ତି?
ହେଡ଼ମାଷ୍ଟର କହି। ହଁ।
ଆଉ ଆପଣ କୋଉ ଟାଇମରେ ଆସିଲେ ସ୍କୁଲରୁ?
ଗୋଟେ ବେଳେ ଖାଇବା ପାଇଁ ମୁଁ ଆସିନି। ମୁଣ୍ଡ ବିନ୍ଧୁଛି।
ବଥା ହଉଛି, ବିନ୍ଧୁଛି କହୁଛନ୍ତି ଯେ
ହଁ। ମୁଣ୍ଡ ବିନ୍ଧୁଛି ଯୋଗୁଁ ମୋର ଭଲ ଲାଗୁନି।
କିନ୍ତୁ ହେଡମାଷ୍ଟର
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।